ଯେଉଁ ଆଗକୁ ଆସୁଛି ଦୁର୍ଲଭ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ନାଗାର୍ଜୁନ ବେଶ ପାଇଁ ବହୁତ ଲକ୍ଷ ଲକ୍ଷ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଅଫିସିଆଲି ଆସନ୍ତି କାର୍ତ୍ତିକ ମାସ ଦର୍ଶନ କରିବା ପାଇଁ। ଏବେ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ପାଇଁ ମନ୍ଦିର ବନ୍ଦ, ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି। ମୁଁ ସେଇପାଇଁ ଆଇସ୍କ୍ରିମ୍ କାଠିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପ୍ରସ୍ତୁତି କରିଛି। ତାକୁ ତିଆରି କରିବା ପାଇଁ ମୋତେ ଲାଗିଥିଲା 16 ଦିନ ଟାଇମ୍ ଲାଗିଥିଲା। ଆଉ ତାର ଉଚ୍ଚତା ହେଲା 40 ଇଞ୍ଚ, ଆଉ ତାର ଚଉଡ଼ା ହେଲା 25 ଇଞ୍ଚ। ଆଉ ସେଇଟା କାଠି ୟୁଜ୍ ହେଇଛି 3575 ଆଇସ୍କ୍ରିମ୍ କାଠିରେ ମୁଁ ସେଇଟା ନିର୍ମାଣ କରିଛି ପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ। ଆଉ ମୋର ଯେଉଁ ଭକ୍ତ, ଯେଉଁ ହବିଷ୍ୟାଳି ମା' ମାନେ ଅଛନ୍ତି, ସେଇଟା ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, ନାଗାର୍ଜୁନ ବେଶ କ'ଣ ଜାଣିପାରିବେନି, ଦୀର୍ଘ 25 ବର୍ଷ ପରେ ଯେଉଁ ପଡ଼ିଛି। ମୁଁ ମୋ ଆଇସ୍କ୍ରିମ୍ କାଠି ମାଧ୍ୟମରେ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କରିଛି। ତାଙ୍କୁ ମୁଁ ଦେଖିବାକୁ ଚାହୁଁଛି ଜଗନ୍ନାଥଙ୍କ ନାଗାର୍ଜୁନ ବେଶ। ଆଉ ଯେମିତି ପ୍ରଭୁ ଜଗନ୍ନାଥ ଯେମିତି ଧରନ୍ତି ଆମର ଅସ୍ତ୍ର ଶସ୍ତ୍ର ଧରନ୍ତି, ଯେମିତି ଶଙ୍ଖ, ଚକ୍ର, ଭାଲା, କଟାରୀ, ବାଙ୍କ ଛୁରୀ, ତ୍ରିଶୂଳ, ସେମିତି ମୁଁ ଜଗନ୍ନାଥଙ୍କ ସବୁ ଲଗେଇଛି। ଆଉ ମସ୍ତକରେ ହେଲା ବାଘଦାନ୍ତ। ଆଉ ସୂର୍ଯ୍ୟଚନ୍ଦ୍ର, ଆଉ ହେଲା ଯେମିତି ହାଣ୍ଡିଆ ଫୁଲ, ସେମିତି ଅନୁଭବ କରିଛି ମୁଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।